କରିବାକୁ ପଡ଼ିବ ଆଉ, ଯେହେତୁ ଆମେ ନିଆଁ ଲିଭା ଇଏରେ ନିଯୁକ୍ତିରେ ଅଛୁ, କିନ୍ତୁ କରିବାକୁ ପଡ଼ିବ, ଜନସାଧାରଣଙ୍କୁ ଦେଖିବାକୁ ପଡ଼ିବ। ଟୋଟାଲ ମାନେ ଏରିଆ ଅଧିକା ନ ବ୍ୟାପୁ, ସେଥିପାଇଁ ବି ତାକୁ କଣ୍ଟ୍ରୋଲ କରିବାକୁ ପଡ଼ିବ ନିଆଁକୁ। ଚେଷ୍ଟା ତ କରୁଛୁ, ନିଆଁ ପାଣି ପବନ କଥା ଆମେ ତ କହିବ, ଚେଷ୍ଟା କିନ୍ତୁ ଆମେ ଜାରି ରଖିଛୁ ଆଜ୍ଞା, ଚେଷ୍ଟା ବି ଜାରି ରଖିଛୁ, ଚେଷ୍ଟା ବି କରୁଛୁ ଲିଭେଇବା ପାଇଁ।
ନିଆଁଟା ଗୋଟେ 3ଟା ବେଳୁ ହଠାତ୍ ଲାଗିକିରି ବର୍ତ୍ତମାନ ମାଡ଼ିଗଲା ସାଙ୍ଗେ। ଯେଉଁ ପବନ ଦ୍ୱିପହରେ ଜୋର ହେଲା, ଦ୍ୱିପହର ପବନରେ ଯେଉଁ ବହୁତ ଜୋରରେ ପବନ ବୋହିଲା, ବୋହିବାରୁ ଚାରିଆଡ଼େ ଟିକେ ଲାଗିଯାଇଛି। ତେଣୁ ଆମେ ଦ୍ୱିପହରେ ଲାଗିଛୁ, ବର୍ତ୍ତମାନ ଏପର୍ଯ୍ୟନ୍ତ ହେଲାଣି ନିଆଁ ଲିଭାଇବାରେ ଲାଗିଛୁ। 2ଟା ଗାଡ଼ି ଲାଗିଛି ଆମର, ଆଉ 2ଟା ଗାଡ଼ି ଆସି ପହଞ୍ଚିବ ଏନେ। ଆମେ ରାତିରେ ରହିକି ଲିଭେଇକିରି ଯିବୁ। ମିନିମମ୍ 2 ଏକର 3 ଏକର ଭିତରେ ଲାଗିଛି। ଆଉ
ଆମର ବର୍ତ୍ତମାନ ଯେଉଁ ନିଆଁ ଲାଗିଛି, ତାକୁ ସକାଳୁ 8ଟା ବେଳୁ ଚନ୍ଦ୍ରଶେଖରପୁର ଆସିକି ଲିଭଉଛି, 2ଟା ଟର୍ନ ଆଉଟ୍ ତାଙ୍କର ଆସିକି ଲିଭଉଛି। ଏ ତ ପ୍ରବଳ ଚାରିଆଡ଼େ ପାଖାପାଖି 10 ଏକର ଜମିରେ ଯେଉଁ ଅଳିଆ ପଡ଼ୁଛି, ସବୁଆଡ଼େ ନିଆଁ ଲାଗିଛି। ତେଣୁ ସନ୍ଧ୍ୟାବେଳେ ଯେଉଁ ନିଆଁଟା ଜୋର ହେଲା, ଆମ ଷ୍ଟେସନକୁ କଣ୍ଟ୍ରୋଲ ରୁମ୍ରୁ ଫୋନ୍ ଆସିଲା, ଆମେ ଗୋଟେ ଟର୍ନ ଆଉଟ୍ ନେଇକି ଆସିଛୁ, ଆମେ ବି ଲିଭଉଛୁ। ସବୁଆଡ଼େ ବାଣ୍ଟି କୁଣ୍ଟି ହେଇକି ନିଆଁ ଲିଭା ଚାଲିଛି। ଚନ୍ଦ୍ରଶେଖରପୁର 2ଟା ୟୁନିଟ୍ ଆସିଛି, ବାରଙ୍ଗରୁ ଗୋଟେ ୟୁନିଟ୍ ଆସିଛି, ସେକ୍ରେଟେରିଏଟ୍ ବି ଆସିଛି ଗୋଟେ ୟୁନିଟ୍। ଆମ 4ଟା ୟୁନିଟ୍ ଆସିକି, 4ଟା ଟର୍ନ ଆଉଟ୍ ଆସିକି ବର୍ତ୍ତମାନ ନିଆଁ ଲିଭା ଚାଲିଛି। ଏ ତ ଚାରିପଟେ ନିଆଁ ଲାଗିଛି, ସବୁ ତ ଅଳିଆ, ତା ତଳ ବି ନିଆଁ ରହୁଛି, ତେଣୁ ଚାଲିଛି। ତାପରେ ଏମିତି ଚାଲିଛି। ଏ ତ ସବୁବେଳେ ବି ନିଆଁ ଲିଭା ହେଉଛି, ସବୁଦିନ ପ୍ରତ୍ୟେକ ଦିନ ଆମର ଟର୍ନ ଆଉଟ୍ ଆସିକି ନିଆଁ ଲିଭଉଛନ୍ତି ଏଠି।